ରେଳ ଯାତ୍ରା। ବଢ଼ିଲା 130 ସୁପରଫାଷ୍ଟ ଟ୍ରେନ୍ ଭଡ଼ା। ବିଭିନ୍ନ ଶ୍ରେଣୀ ପାଇଁ ରହିଛି ଅଲଗା ରେଟ୍। ଏବେ ରେଳ ଯାତ୍ରୀଙ୍କୁ ଲାଗିଛି ବଡ଼ ଝଟକା। ରେଳବାଇ ସମଗ୍ର ଦେଶରେ 130 ମେଲ୍ ଏକ୍ସପ୍ରେସ୍ ଟ୍ରେନ୍କୁ ସୁପରଫାଷ୍ଟ ମାନ୍ୟତା ଦେଇ ସମସ୍ତ ଶ୍ରେଣୀର ଭଡ଼ା ବୃଦ୍ଧି କରିଛି। ଏହା ଅଧୀନରେ ଏସି 1 ଏବଂ ଟ୍ରେନ୍ର ଏକ୍ଜିକ୍ୟୁଟିଭ୍ କ୍ଲାସ୍ରେ ଯାତ୍ରୀଙ୍କ ପାଇଁ ଭଡ଼ା 75 ଟଙ୍କା, ଏସି 2ରେ 3, ଚେୟାର କାର୍ରେ 45 ଟଙ୍କା ଏବଂ ସ୍ଲିପର ଶ୍ରେଣୀରେ ଯାତ୍ରୀଙ୍କ ପାଇଁ 30 ଟଙ୍କା ବୃଦ୍ଧି କରାଯାଇଛି। ଏହିପରି ଏକ ପିଏନ୍ଏର ବା 6 ଜଣ ଯାତ୍ରୀ ବୁକିଂରେ ଯାତ୍ରୀମାନଙ୍କୁ ଏସି 1ରେ 450 ଟଙ୍କା, ଏସି 2ରେ 270 ଟଙ୍କା ଏବଂ ସ୍ଲିପରରେ 180 ଟଙ୍କା ଦେବାକୁ ପଡ଼ିବ। ଅକ୍ଟୋବର 1ରୁ ଏହି ବ୍ୟବସ୍ଥା କାର୍ଯ୍ୟକାରୀ କରାଯାଇଛି। ତେବେ ଏହି ସମସ୍ତ ଟ୍ରେନ୍ରେ କ୍ୟାଟରିଂ, ଯାତ୍ରୀ ସୁରକ୍ଷା କିମ୍ବା ସୁବିଧା କ୍ଷେତ୍ରରେ କୌଣସି ଉନ୍ନତି ହୋଇନାହିଁ। ରେଳବାଇ ଏହି ଆଇଟମ୍ ଉପରେ ଗୋଟିଏ ପଇସା ଖର୍ଚ୍ଚ ନ କରି ସମସ୍ତ ଶ୍ରେଣୀରେ ଭଡ଼ା ବୃଦ୍ଧି କରିଛି। ରେଳ ନିୟମ ଅନୁଯାୟୀ ହାରାହାରି 56 କିଲୋମିଟର ବେଗରେ ଚାଲୁଥିବା ଟ୍ରେନ୍ଗୁଡ଼ିକ ଟାଇମ୍ ଟେବୁଲରେ ସୁପରଫାଷ୍ଟର ମାନ୍ୟତା ଦିଆଯାଇଛି। ବିଶେଷଜ୍ଞମାନେ କହିଛନ୍ତି ଯେ ଭାରତୀୟ ରେଳ 45 ବର୍ଷ ଧରି ଟ୍ରେନ୍ର ହାରାହାରି ଗତି ବଢ଼ାଇବାରେ ବିଫଳ ହୋଇଛି। ଏଥିରେ 4 ଦଶନ୍ଧି ଧରି ମେଲ୍ ଏକ୍ସପ୍ରେସ୍ ଟ୍ରେନ୍ର ହାରାହାରି ବେଗ 50ରୁ 58 କିଲୋମିଟର ଥିବାବେଳେ ରେଳବାଇର ପ୍ରିମିୟମ୍ ରାଜଧାନୀ, ଶତାବ୍ଦୀ, ଦୁରନ୍ତ ଟ୍ରେନ୍ ଇତ୍ୟାଦିର ହାରାହାରି ଗତି 70ରୁ 85 କିଲୋମିଟର ଅଟେ। ସେହିପରି 15ରୁ 20% ଟ୍ରେନ୍ ଠିକ୍ ସମୟରେ ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚେ ନାହିଁ ଏବଂ 60% ଟ୍ରେନ୍ 15ରୁ 20 ମିନିଟ୍ ବିଳମ୍ବରେ ପହଞ୍ଚେ। ନୂତନ ରେଳବାଇ ସମୟ ସାରଣୀ 2022-23ରେ ବହୁ ସଂଖ୍ୟକ ଯାତ୍ରୀବାହୀ ଟ୍ରେନ୍କୁ ମେଲ୍ ଏକ୍ସପ୍ରେସ୍ ମାନ୍ୟତା ଦିଆଯାଇଛି। ଏହାର ଅର୍ଥ ହେଉଛି ଦୈନିକ ଲକ୍ଷ ଲକ୍ଷ ଯାତ୍ରୀ ଏହି ଟ୍ରେନ୍ରେ ଯାତ୍ରା କରିପାରିବେ ନାହିଁ, କାରଣ ବର୍ଦ୍ଧିତ ଭଡ଼ା ମୁଖ୍ୟ କାରଣ ହେବ। ତେବେ ପୂର୍ବଭଳି ବିନା ଟିକେଟ୍ରେ ଯାତ୍ରା କରିବା ପାଇଁ ଉଭୟ ଭଡ଼ା ଏବଂ ଜରିମାନା ଆଦାୟ କରାଯିବ। Bureau report, Rising Odisha.